ଓଡ଼ିଶା ସରକାର ହାଇସ୍କୁଲ ସିବିଟି ଶିକ୍ଷକ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାନ୍ତୁ ଗଣଶିକ୍ଷା ବିଭାଗ। ଓଡ଼ିଶା ସରକାର ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି ଶିକ୍ଷା ସମାବେଶ 2016ରୁ 2022 ବ୍ୟାଚ୍ର ଗଣଶିକ୍ଷା ବିଭାଗର ଅଧୀନସ୍ଥ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରେଗୁଲାର ଏବଂ ଏସ୍ଓପି ନିର୍ଦ୍ଦେଶନାମାରେ ଜାରି କରାଇଲେ ଦାବି।
ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
7 ମାସ ହେଲା ଶିକ୍ଷକ ସମାଜ ଓଡ଼ିଶାର 20,000ରୁ 25,000 ଶିକ୍ଷକ ସମାଜ ପ୍ରତାରିତ ହୋଇପାରୁଛନ୍ତି। ପ୍ରତିଶ୍ରୁତି ପାଣିର ଗାର ହେଉଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ପ୍ରତିଶ୍ରୁତି ମିଳିଛି, ସେ କେବେ କାର୍ଯ୍ୟକାରୀ ହେଇନି। ଯେହେତୁ କାର୍ଯ୍ୟକାରୀ ହେଉଛି, ଅଧା କାର୍ଯ୍ୟକାରୀ ହେଉଛି, ଆଉ ଅଧା କାର୍ଯ୍ୟକାରୀ ହେଉନି। ଯେମିତି ଆମର ଅର୍ଡ଼ରଟି ବାହାର କରିଦେଲେ ରେଗୁଲେସନ୍ କରିବା ପାଇଁ, ସେ ରେଗୁଲେସନ୍ ଚିଠି ତଳେ ଲେଖିଦେଲେ ଗୋଟେ ଏସ୍ଓପି ଯିବ। ତେଣୁ ଏସ୍ଓପିଟି ବର୍ତ୍ତମାନ ଇନକ୍ଲୁଡ଼ କରାଯାଉନି। ଯେମିତି କେବଳ ଭାତ ଦେଇ ଦେଇକି ତା ପରବର୍ତ୍ତୀ ବର୍ଷ ଡାଲି ତରକାରୀ ନାହିଁ, ସେଇଭଳିଆ ପରିସ୍ଥିତି। ଭାତଟି ଧରିକି କେବଳ ଶିକ୍ଷକମାନେ ବସୁଛନ୍ତି। ଭାତ ଶୁଖିଲା ହେଇ ହାତରେ ଅଠା ହେବାକୁ ବସିଲାଣି, କିନ୍ତୁ ସରକାର ଡାଲି ଏବଂ ତରକାରୀ ଦେବା ପାଇଁ ନାରାଜ। ତେଣୁ ସରକାରଙ୍କୁ ଆଜି ଏ ଯେଉଁ ଗରମ ଗୁଳୁଗୁଳିରେ ଶିକ୍ଷକମାନେ ଆସିକି ଚେତେଇ ଦେଉଛନ୍ତି ଯେ ସରକାର ଏସ୍ଓପି ଶୀଘ୍ର ବାହାର କରିଦିଅନ୍ତୁ, 22,000 ଶିକ୍ଷକଙ୍କର ମଙ୍ଗଳ କରନ୍ତୁ, 22,000 ଶିକ୍ଷକ ପରିବାରର ମଙ୍ଗଳ କରନ୍ତୁ, ନହେଲେ ଏ ଆନ୍ଦୋଳନ ଆଗକୁ ବଢ଼ି ବଢ଼ି ଚାଲିବ ଏବଂ ଏଇ ଯେଉଁ ଖରାରେ ସମ୍ପୂର୍ଣ୍ଣ ରାଜରାସ୍ତାକୁ ବନ୍ଦ କରିବୁ ଆମେ। ସେଥିପାଇଁ ସରକାର ଦାୟୀ ରହିବେ, କାରଣ ସରକାରଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର ହେଉଛି। ଆମର କୌଣସି ଖିଲାପ ନାହିଁ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏଠି ପାଣିର ଗାର ହେଉଛି।
କେତେ ଜଣ, ମାନେ କେତେ ଜିଲ୍ଲାରୁ ଶିକ୍ଷକମାନେ ଆପଣଙ୍କ ସହ ଜଡ଼ିତ ଅଛନ୍ତି ଏ ଆନ୍ଦୋଳନରେ?
30ଟି ଜିଲ୍ଲାରୁ 33,000 ଶିକ୍ଷକ ଆମ ସହିତ ଜଡ଼ିତ ଅଛନ୍ତି।
ବର୍ତ୍ତମାନ ଆଗାମୀ ଦିନ ଆଗକୁ ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନର ପଦକ୍ଷେପ, ଆମେ ଆଜି ଖାଲି ଡେମନଷ୍ଟ୍ରେସନ୍ ଏଠି କରୁଛୁ କିଛି କିଛି ଶିକ୍ଷକ ଶିକ୍ଷୟିତ୍ରୀ ନେଇକି, କେବଳ କଟକ ଜିଲ୍ଲାର। ଆମେ ଜିଲ୍ଲା ୱାଇଜ୍ ବର୍ତ୍ତମାନ ଆନ୍ଦୋଳନ ଚଲାଉଛୁ। ଯେତେବେଳେ ଜିଲ୍ଲା ୱାଇଜ୍ ଆନ୍ଦୋଳନ ଆମେ କମ୍ପ୍ଲିଟ୍ କରିଦେବୁ ବା ସରକାର ଶୁଣିବେନି ଆମ କଥା, ତେବେ ଜୋରଦାର ଆନ୍ଦୋଳନ ହେବ। ସାରା ଓଡ଼ିଶାର ଶିକ୍ଷକମାନେ ରାଜରାସ୍ତାକୁ ଆସିବେ।
କେତେ ଦିନ ଧରି ଲାଗିବ ବୋଲି?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏସ୍ଓପି ହାତରେ ଧରିବୁ, ତାପରେ ଘରକୁ ଯିବୁ।
ମୋ ନାଁ ହେଉଛି ରାଜେନ୍ଦ୍ର ମଲ୍ଲିକ। ମୁଁ ସଭାପତି, ଓଡ଼ିଶା ସରକାରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସିବିଟି ଶିକ୍ଷକ ସଂଘ। ଏବଂ ଆଜି ଆମେ ଦୀର୍ଘ 7 ମାସର ଅପେକ୍ଷା ପରେ ଆନ୍ଦୋଳନକୁ ଓହ୍ଲେଇଛୁ। ଆମର ଗଣଶିକ୍ଷା ବିଭାଗ 6 ମାସ ହେଲାଣି ଆମକୁ ରେଗୁଲାର କରିବାରେ ସକ୍ଷମ ହୋଇପାରୁନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କରିଥିଲେ ଯେ ଓଡ଼ିଶାର ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ସମସ୍ତେ ରେଗୁଲାର ହେବେ, ଆମେ ମଧ୍ୟ ସେଇ 2013 ରୁଲ୍ ଅନୁସାରେ ଆସୁଥିଲୁ, ଆମକୁ ମଧ୍ୟ ରେଗୁଲାର କରିବା କଥା। କିନ୍ତୁ ଆଜି ଦୀର୍ଘ ବର୍ଷ ପରେ ମଧ୍ୟ, ଦୀର୍ଘ ଦିନ ପରେ ମଧ୍ୟ ଆମେ ଆଜି ରେଗୁଲାର ହୋଇପାରୁନୁ। ତେଣୁ ଏହା ସମସ୍ତ ଶିକ୍ଷକମାନଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ ସୃଷ୍ଟି କରିଛି, ଗୋଟେ ଦୁଃଖ ସୃଷ୍ଟି କରିଛି। ତେଣୁ ଏଇ 45 ଡିଗ୍ରୀ ଖରାକୁ ଖାତିର ନକରି ମଧ୍ୟ ଆଜି ଶିକ୍ଷକମାନେ ଜିଲ୍ଲାୱାରୀ ଏଠି ଆନ୍ଦୋଳନ ବସିଛନ୍ତି ଏବଂ ଏଇଟା ସେତେବେଳେ ଯାକେ ଚାଲିବ ଯେତେବେଳେ ଏସ୍ଓପି ନ ବାହାରିଛି ଏବଂ ଆମେ ରେଗୁଲାର ନ ହୋଇଛୁ।
ଆପଣ ଆନ୍ଦୋଳନ ସରକାରଙ୍କ ପାଖରେ କଥା ପହଞ୍ଚିବ ବୋଲି ଆପଣ ଆଶା ରଖୁଛନ୍ତି?
ନିହାତି ନିହାତି, ସରକାରଙ୍କ ଉପରେ କଥା ନିହାତି ପଡ଼ିବ। ଯଦି ସରକାର ଏହି ଉପରେ ସଚେତନ ନ ହେବେ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଠପ୍ କରିଦିଆଯିବ।
କେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ଓହ୍ଲେଇବେ ବୋଲି ଆପଣ?
ଆମର 22,000 ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସାରା ଓଡ଼ିଶାରେ। ତେଣୁ ଆଜି ତ କଟକ ଜିଲ୍ଲାର ଆନ୍ଦୋଳନ ଥିଲା, ତେଣୁ କାଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଆନ୍ଦୋଳନ ଅଛି। ତେଣୁ ଆମେ ନିବେଦନ କରୁଛୁ, ସରକାର ଏଇ ଖରାରେ ଆମକୁ ଆଉ ହତସନ୍ତ ନ କରି ଆମର କଥାକୁ ବୁଝନ୍ତୁ।
ଏମିତି ଜିଲ୍ଲା ୱାଇଜ୍ କଲେ ସରକାରଙ୍କ ପାଖରେ ପହଞ୍ଚିବା ଅପେକ୍ଷା ଏମିତି ଏକାଠି ହେଇ ଆନ୍ଦୋଳନ କରିବା କ'ଣ ଇଏ ରହିବ?
ଆମେ ଏକାଠି 3 ତାରିଖ ମଧ୍ୟ ଆନ୍ଦୋଳନ କରିଥିଲୁ, ଯାହାଫଳରେ ରେଗୁଲାର ଅର୍ଡ଼ର ଇସ୍ୟୁ କରାହେଇଥିଲା। ଆଉ ଗୋଟେ ଏସ୍ଓପି ବାହାରିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର। ସେ ଏସ୍ଓପିରେ ଲେଖା ଅଛି ଯେ କି ପ୍ରକାର ଭାବେ କେଉଁ ନିୟମ କାନୁନ ଅନୁସାରେ ଆମେ ରେଗୁଲାର ହେବ। ତେଣୁ ସରକାର ଏଇ ଖରା ଯୋଗୁଁ ପରମିସନ୍ ମଧ୍ୟ ଦେବାରେ ଇଏ ସୃଷ୍ଟି କରୁଛନ୍ତି। 100ରୁ ଅଧିକ ଶିକ୍ଷକ ଆନ୍ଦୋଳନ କରିପାରିବେନି। ତେଣୁ ଏ ଖରା ବି ବହୁତ ତୀବ୍ରତର ହେଉଛି, ଯାହାଫଳରେ ଆମେ ଧନ ଜୀବନକୁ ଅସ୍ତବ୍ୟସ୍ତ ନ କରି କେବଳ ସରକାରଙ୍କ ପାଖରେ ନିଜ ବିରୋଧକୁ ପହଞ୍ଚାଉଛୁ। ଆମ ସ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ବ୍ୟକ୍ତିର ଶକ୍ତି ମଧ୍ୟ ଗୋଟେ ଆନା ହଜାରେ ଯଦି ବିରାଟ ପରିବର୍ତ୍ତନ କରିପାରିଲେ, ଗୋଟେ ଶିକ୍ଷକ ମଧ୍ୟ ପରିବର୍ତ୍ତନ କରିପାରିବ। ତେଣୁ ସେଇଆ ଭାବିକିରି ଆମେ କେବଳ ଜିଲ୍ଲାବାରୀ କରୁଛୁ, ସରକାରଙ୍କ ପାଖରେ ଆମେ ବିରୋଧ ପହଞ୍ଚୁ। ଆମର ଲକ୍ଷ୍ୟ ଏହା ନୁହଁ ଯେ ଗୋଟେ ବିରାଟ ଜନସମାବେଶ କରିକିରି କେବଳ ଶୋବାଜି କରିବୁ। ଆମର ଇଏ ହେଉଛି ଆମର ଯେଉଁ ଦାବି ଅଛି, ତାହା କେମିତି ସରକାରଙ୍କ ପାଖରେ ଉଚିତ ଜାଗାରେ ପହଞ୍ଚୁ।
ଆପଣ କେତେ ବର୍ଷ ହେଲାଣି ଶିକ୍ଷକ, ମାନେ ପିଲାଙ୍କୁ ପଢ଼ାଉଛନ୍ତି?
ମୁଁ 3 ବର୍ଷ ହେଲାଣି ଏ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଅଛି, ହାଇସ୍କୁଲ ଶିକ୍ଷକ ଅଛି। ତା ପୂର୍ବରୁ ମଧ୍ୟ ପ୍ରାଥମିକ ଶିକ୍ଷକ ଥିଲି ଏବଂ ଏ 3 ବର୍ଷ ହେଲାଣି ଚୁକ୍ତିଭିତ୍ତିକ ଶିକ୍ଷକ ହିସାବରେ କାମ କରୁଛି।
ବର୍ତ୍ତମାନ ଆପଣ ଏଠି ଆସିଲେ, ଆନ୍ଦୋଳନ କଲେ, ପିଲା ପାଠ ପଢ଼ା ଉପରେ କିଛି ଇଏ ପଡ଼ିବ?
ବର୍ତ୍ତମାନ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ତେଣୁ ପାଠ ପଢ଼ାର କୌଣସି ମାନେ ତା ପ୍ରଭାବ ପଡ଼ିବ ନାହିଁ। ଏବଂ ଆମର ଶିକ୍ଷକମାନେ ଅବକାଶକାଳୀନ ଯେଉଁ ଗୃହପାଠ ଅଛି, ତାକୁ ଟେଲିଫୋନ୍ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚୁଛନ୍ତି। ପିଲାଙ୍କ ପାଖରୁ ଯେଉଁ କଥା ପହଞ୍ଚିବା କଥା, ଆପଣମାନେ କ'ଣ ପାଠ ପଢ଼ୁଛନ୍ତି କ'ଣ ନାହିଁ, ସେସବୁ କେବଳ ଟେଲିଫୋନ୍ ମାଧ୍ୟମରେ ହେଉଛି। ତେଣୁ ଏହା ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ।
ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ପିଲା କେମିତି ପାଠ ପଢ଼ୁଛନ୍ତି?
ବର୍ତ୍ତମାନ ଯେହେତୁ ସମର ଭ୍ୟାକେସନ୍ ଚାଲିଛି, ସ୍କୁଲ ତଥାକଥିତ ଭାବେ 10ରୁ 4 ଯାକେ ଚାଲି ନାହିଁ। ବର୍ତ୍ତମାନ କେବଳ ଫୋନ୍ ଯୋଗେ ଶିକ୍ଷକମାନେ ସକାଳୁ ଉଠି 10ରୁ 15।
ଛାତ୍ରଛାତ୍ରୀମାନଙ୍କୁ ଫୋନ୍ କରାଯାଉଛି ଯେ ଆପଣମାନେ କ'ଣ ଗୃହପାଠ କରିଛନ୍ତି, କ'ଣ କରିବା ଦରକାର ଇତ୍ୟାଦି କଥା ଚିନ୍ତା କରାଯାଉଛି।
ମାନେ ଆପଣ ଏଠି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ନା ଗଣ୍ଡଗୋଳ ଉପରୁ ଓହ୍ଲେଇବେ, କେମିତି କ'ଣ ଆପଣ?
ଆମେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ବିଶ୍ୱାସ କରୁ। ଅହିଂସା, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ କିପରି ନିଜର ଦାବିକୁ ହାସଲ କରାଯାଇପାରିବ ତାହା ଭଲସେ ଜାଣିଛୁ ଏବଂ ଆମେ ସରକାରଙ୍କ ପାଖରେ ଆମ କଥାକୁ ପହଞ୍ଚାଇବୁ ନିଶ୍ଚିତ ଭାବରେ।
ଆପଣ ଆଶାବାଦୀ ଅଛନ୍ତି କି ଆନ୍ଦୋଳନ ଦ୍ୱାରା ସରକାରଙ୍କ ପାଖରେ କାନରେ କଥା ପହଞ୍ଚିବ, ଆପଣଙ୍କର ସବୁଦିନ ମାନେ ପରମାନେଣ୍ଟ ଆପଣଙ୍କର ହେବ?
ଆମେ ସେପ୍ଟେମ୍ବର 11ରେ ଏକ ବିରାଟ ସମାବେଶ କରୁଥିଲୁ, ଯାହାଫଳରେ ସରକାର ଆମର ଦାବିକୁ ଶୁଣିଥିଲେ ଏବଂ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ରେଗୁଲାର କରିଥିଲେ।